ନାହିଁ, ଯୋଉଟା ତମେ କମ୍ପ୍ଲେନ୍ କରୁଛ ସେଇଟା ଆମର ଡିସ୍କସନ୍ ହେଇଛି, ତମକୁ ଯେତେ ଶୀଘ୍ର ପାରିବ ଦେବାକୁ।
ନାଇଁ ସାର୍, ସେ ଜିନିଷ ନାହିଁ। ଯେତିକି ହଡ଼ପ ହେଇଛି ତାର ବାବଦରେ ଆପଣ କାଣା ଡିସିସନ୍ ନେଉଛନ୍ତି? ଯେତିକି ହଡ଼ପ ହେଇଛି ସାର୍, 7 ଲକ୍ଷ ଟଙ୍କା ହଡ଼ପ ହେଇଛି। ଚାଷୀଙ୍କୁ ପଚାରୁନ୍। କାଲି ବି ଆମେ ସେ ଫର୍ମାଟ୍ରେ ଟୋଟାଲ୍ ଦେଖିଛୁ ସାର୍। ସାର୍, ଆଉଟ୍ ରେଞ୍ଜ ପଞ୍ଚାୟତର ସାର୍, ବିନା ବିଡ଼ିଓଙ୍କ ପରମିସନରେ ଲେବର ତ ଆସିନାହିଁ ଏଇ ଜାଗାକୁ। ଚାଷୀଙ୍କୁ ପଚାରୁ ଆଇଦର ସାର୍, କେମିତି ହେଲା ସେ ଜିନିଷ ଆର୍ କେନ୍ ଅଫିସର ସେଥିରେ ଅନ୍ତର୍ଭୁକ୍ତ ଅଛି, ଆପଣ ତଦନ୍ତ କରନ୍ତୁ।
ହଉ, ଏଇଟା ମୁଁ ତ ନୁହେଁ, ମୁଁ କହିବି ବିଡ଼ିଓଙ୍କୁ କହିବି, ସେଟା ବିଡ଼ିଓ କରିକି ଦେଖିବା।
ସାର୍।
ମୁଁ ଖାଲି ଦେଖିବାକୁ ଆସିଛି, ସେ ଯୋଉ କମ୍ପ୍ଲେନ୍ ବିଷୟରେ ମୁଁ ଆସିନି କି ଜାଣିନି।
ନାଇଁ, ଆଇଦର ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ବି ଆମେ ଦେଇନି ହତାଲି ସାର୍। କାଲି ହୁଏତ ଆମେ କଲେକ୍ଟର ଆର୍ ଭୁବନେଶ୍ୱର ବି ଯାଇକି ବସମୁ ଇଥି ମ୍ୟାଟରକୁ ନେଇକି। ସାର୍, ଚାଷୀ କେତେ ହଇରାଣ ହେଇକି ଆପଣ ନିଜେ ସ୍ପଟ୍ରେ ଦେଖୁଛନ୍, ଚାଷୀ କେତେ ହଇରାଣ ହେଇକି କିଭଳିଆ ପୁଅ ଝିଅ ଲେଖାଏଁ ଗଛ ବଞ୍ଚେଇଛେ। ଆଇଦର ସାର୍, ବାହାର ଆଉଟ୍ ଜଣେ ଦଲାଲ କେନ୍ ହିସାବରେ ସେ ପଇସା ନେଇଛେ? ଆପଣମାନେ ଜିଲ୍ଲାରେ ସେଦିନ ପିଡ଼ି ସାର୍ କାଁ କହିଲେ ଚାଷୀମାନଙ୍କୁ, 2:30 ବେଳକୁ ଆପଣ ଆସୁନ୍। ସାର୍, 40 କିଲୋମିଟର ବାଟ ଜଣେ ଚାଷୀ ଯିବା ଇନୁ ପିଡ଼ି ସାର୍ ମାନେ 5 ମିନିଟ୍ ଟାଇମ୍ ଦେବା ଲାଗି ସମୟ ନାଇଁନ।
ପିଡ଼ି ସାର୍ ଆହୁରି କହିଲେ ଯେ କ'ଣ ପଇସା ହଉଛ, ଆମେ କ'ଣ କରିନୁ ଚାଷ?
ମୁଁ ମୋ ବାଡ଼ିରେ ହନ୍ତା କୋବି ଗଛ ଲଗେଇଛି, ମୁଁ ସେମିତି କରିଦେଉଛି, ଆପଣମାନେ ବି ସେମିତି କରିଦିଅନ୍ତୁ। ପିଡ଼ି ସାର୍ଙ୍କର ସେଟା ମତଲବ ଠିକ୍ ସାର୍? ଆପଣ ଅଥରିଟି ହିସାବରେ ଆସୁଛନ୍ତି, ଆପଣ ପ୍ରତିଶ୍ରୁତି ଗୋଟେ ଦିଅନ୍ତୁ ଆମକୁ ଯେ ଏଇ ଦୁର୍ନୀତିର ପର୍ଦ୍ଦାଫାଶ କରୁନ୍ ସାର୍। ଟଙ୍କେ 2 ଟଙ୍କା ନାହିଁ, 7 ଲକ୍ଷ ଟଙ୍କା ସାର୍।
ହେଲା, ଦେଖିବା ଆଉ ଥରେ ବୁଝି।
କୋଉ ମହାପୁରୁଷ ଏତେ ବଡ଼ ଘୋଟାଲା କରିବା ଲାଗି ସେ ସାହସ କଲା, ଆପଣମାନେ ବି ଜାଣି ନାଇଁ ପାରିଲେ। ଚାଷୀଙ୍କ ପଇସା ପୁଣି ସାର୍। ପିଡି ସାର୍, ସେଦିନ ପିଡି ସାର୍ ବି ଇନଭଲ୍ଭ ଅଛନ୍ତି ବୋଲିକି ଆମେ ଭାବୁଛୁ, କାରଣ ଚାଷୀକୁ ଯେନ୍ ପ୍ରକାର ବିହେଭ୍ କଲେ, ପିଡି ସାର୍ ଇନଭଲ୍ଭ ଅଛନ୍ତି ସେ ଦୁର୍ନୀତିରେ। ଏଇଟା ଚାଷୀମାନଙ୍କୁ ଗୋଟେ ଦେଇଛନ୍ତି ପ୍ରୋଜେକ୍ଟ, ମ୍ୟାଙ୍ଗୋ ପ୍ରୋଜେକ୍ଟ, ଆର୍ ସେମାନେ ଟଙ୍କା ପ୍ରୋଜେକ୍ଟ ଗୋଟେ ପଟେ କରିଛନ୍ତି ସାର୍।
ଆଜ୍ଞା, ଦେଖିମା।
ସାର୍, ଔଷଧ ସାର କେତେ ଦେଇଛନ୍ତି ଏଇ ଜାଗାରେ, କେତେଟା ଜାଲି ବାଡ଼ ଦେଇଛନ୍, କେତେ ଟଙ୍କାର ପ୍ରୋଜେକ୍ଟ?
2 ମାସ ହେଲେ ସଇଲା, ତମେ ଆମର ଏଠିକି ଆସିବ ଦେଖିକା ତମର ସଇଲା।
ଆଜି ସାର୍ ଡିମାଣ୍ଡ ଦେଲେନ ସାର୍, କରୋନା ପୂର୍ବରୁ ସାର୍, କରୋନା ଟାଇମ୍ରେ ସେମାନଙ୍କର ସେ ଅଦର ପଞ୍ଚାୟତ ଲୋକ।